କବାଟ ଖୋଲ, ଆରେ କବାଟ ଖୋଲ ପ୍ରିୟେ, ଆମେ ତୁମର ସିଏ। ଚାଲିଗଲ କିଓ ଓ ଭାଇନା। ସେଠି କାମ କରୁଛନ୍ତି, ମାନେ ଖରାରେ ଆମେ ଏତିକି ବୁଲିକି ଆସିଲା ବେଳକୁ ଆମ ବାମ୍ଫ ବାହାରିଗଲାଣି, କାମ କରୁଛନ୍ତି। ମାଲିକ ଆସନ୍ତୁ, ଦେଖନ୍ତୁ ଏଇଠୁ ଏତିକି ପ୍ଲଟ୍ଟା ଆଉ।
ହଁ, ଏଇ ପ୍ଲଟ୍ଟା ମୋର ଦରକାର।
ହଁ, ଏଇ ପ୍ଲଟ୍ଟା ଆପଣଙ୍କର ପାଦେକୁ 1.5 ଲକ୍ଷ।
ପାଦକୁ
1.5 ଲକ୍ଷ। ବୁଲି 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 ଆସି ପହଞ୍ଚି ଗଲୁ ଆମର ରାଜକୁମାର ଭାଇଙ୍କ ପାଖରେ। ଇଏ ହେଲେ ଆମର ରାଜକୁମାର ଭାଇ, ଯିଏକି ପୋଛି ପକେଇଲେ ହେ ସିନ୍ଦୁର ଲାଗିଯିବ। କାହିଁକିରେ ବାଡ଼ା ପିଟା ହଉଛ? ମଉସାଙ୍କ ଦହିବରା ପୁରା ସ୍ପେଶାଲ ଥିଲା, ମାନେ ତରକାରୀଠୁ ଆରମ୍ଭ କରି ଦହିବରା ଯାଏ। 78ତମ ସ୍ୱାଧୀନତା ଦିବସ। ହଁ, ଆଉ ଏପଟେ ଆମର ଝିଅ ପିଲାମାନେ ଫ୍ଲାଗ ଲଗେଇଛନ୍ତି। କେତେ ବଡ଼ ଫ୍ଲାଗ ଦେଖୁଛ? ପୁରା ଲମ୍ବା ଫ୍ଲାଗ କରିଦେଇଛନ୍ତି। ଆଉ
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 8:30, ଆଉ ଆମେ ଆଜି ବାହାରୁଛୁ କୁଆଡ଼େ? ଗରୁଡ଼ା ରେଡ଼ି ହେଇଗଲାଣି, ଭାବିପାରୁଥିବେ କୁଆଡ଼େ ଗୋଟେ ବାହାରୁଛୁ ନିଶ୍ଚିତ। ତ ଆଜି ଆମେ ଯାଉଛୁ ଢେଙ୍କାନାଳର ଯତନ ପ୍ୟାଲେସ୍। ତପନ, ମୁଁ ଆଉ ରାଜ ଓବିୟସଲି ତିନି ଜଣ ହିଁ ଯାଉଛୁ। ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ବାହାରିକି ଯାଇକି ପହଞ୍ଚିବି ମୁଁ କେଉଁଠି? ଡମଣାରେ। ଡମଣାରେ ପହଞ୍ଚିଲା ପରେ ରାଜ ଆସିବ ଆଉ ତପନକୁ ସେଇଠୁ ଟେକିକି ଗୋଟେଇକି ନେଇକି ପଳେଇ ଆସିବା। ତ ଜଲ୍ଦି ଜଲ୍ଦି ଚାଲ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ୍ରେ ବହୁତ ହି ଏନ୍ଜୟମେଣ୍ଟ ହେବାର ଅଛି, ସେଥିପାଇଁ ଯେଉଁମାନେ ବି ନୂଆ ଆସିଛନ୍ତି ଦୟାକରି, ସଫେଇ ବାଲାଟା ଚିଲଉଛି ଆଉ କ'ଣ କରିବି, ଯାହା ଶୁଭୁଛି ଆପଣମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ତ ଚାଲ ଜଲ୍ଦି ଜଲ୍ଦି ଆପଣମାନଙ୍କୁ 10 ମିନିଟ୍ ଟାଇମ୍ କାଟି ଦିଅନ୍ତୁ ଦେଖିବା ପାଇଁ ବ୍ଲଗ୍କୁ ଆଉ ଏନ୍ଜୟ କରିବା ପାଇଁ। ଆରେ ଇଏ କୁଆଡ଼େ ପଶିଗଲାଣି। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ, ଜଟାୟୁ ହେଇଯାଇଛି ଖରାପ। ଆଉ ଗୁଡ୍ ମର୍ଣ୍ଣିଂ ଆମ ପାର, ପାର ଠିକ୍ ଅଛି, ଚାର୍ଜ ଟିକେ କମ୍ ରହୁଛି, ବାକି ଜଟାୟୁ ଖରାପ ହେଇକି ପଡ଼ିଛି। ପୁଣି ଇଏ ଭାଇ ଆଇଲା, ସାନ ଭାଇ ଗଲା। ଚାଲ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ବାହାରି ଯିବା, ଦେଖା ହେବା ଗୋପ୍ରୋରେ ଆପଣମାନଙ୍କ ସହିତ ବ୍ରୋ। ତ we are on GoPro bro. ଭାଇ ଗରୁଡ଼ା କ'ଣ ଏମିତି ଗର୍ଜନ କରୁଛି? ଏତେ ଦିନ ପରେ ଆଜି ବାହାରୁଛି ନା ବହୁତ ଦୂର ଯିବା ପାଇଁ, ତ ଆଜି ତ ମଜା ହିଁ ମଜା ହବ। ଚାଲ, ପାଗ ବି ବଢ଼ିଆ ଦେଇଛି, ଯାହା ହଉ ଖରା ନାହିଁ। ଖତରନାକ ପାଗରେ ଆମେ ଟିକେ ଖତରନାକ ରାଇଡ୍ ଗୋଟେ ହେଇଯିବ, ଯେଉଁଟାକି ହେଲା ଆମର ଢେଙ୍କାନାଳ। ତ ଚାଲ ଜଲ୍ଦି ଜଲ୍ଦି ଯାଇ ଆମେ ପହଞ୍ଚିଯିବା ଢେଙ୍କାନାଳ। ଜଲ୍ଦି ଜଲ୍ଦି ଯାଇପାରିବେନି, ଟାଇମ୍ ତ ମିନିମମ୍ ଲାଗିବ ଆମକୁ 1 ଆୱାରରୁ 1.5 ଆୱାର। ତ ଚାଲ ଏ ଦୁଇ ଜଣ ଆସନ୍ତୁ, କୁଆଡ଼େ ଗଲେ। ଆରେ ଓ ଭାଇନାଙ୍କର ନମ୍ବର କଲ୍ କଲାଣି, ଆଉଟ୍ ଅଫ୍ ନେଟୱାର୍କ ଏରିଆ। ହେଲୋ ମାଲୋ, କ'ଣ କରିବା? ଆରେ ତପନ ନମ୍ବର ଲାଗୁନି, ତ ମୁଁ ସେଥିପାଇଁ ପଳେଇଥିଲି ତପନଙ୍କ ଘରକୁ, ମାନେ ଗାଡ଼ କ'ଣ ମାଆଙ୍କ ଘରକୁ, କିନ୍ତୁ ଦେଖିଲା ବେଳୁ ତପନ ସେଠି ନାହିଁ। ତ ମୁଁ ପୁଣି ରିଟର୍ଣ୍ଣ କଲି କୁଆଡ଼େ? ରିଟର୍ଣ୍ଣ କଲି ତପନ ରୁମ୍ କତିକି, କାହିଁକିନା ରାଜ ଆସିକି ସେଇଠି ପହଞ୍ଚିବ ଏବେ ଜଷ୍ଟ। ଆମେ ଜଲ୍ଦି ଜଲ୍ଦି ବାହାରିବା ନା, ଜଲ୍ଦି ଜଲ୍ଦି ବାହାରିଲେ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ପୁରା ମାନେ ବ୍ଲଗ୍କୁ ପୁରା ରାମ୍ପି ଦେବା ନା, ମାନେ ବଢ଼ିଆ ସେ କରିବା ନା ଟିକେ ବ୍ଲଗ୍। ଟୋକା ଗାଡ଼ି ଏଇଠି ଥୁଆ ହେଇଛି, ମୋତେ ଲାଗୁଛି ଟୋକା ଆସିକି ପୁଣି ପେଟେଇ ପଡ଼ିଛି, ଶୋଇଛି ବୋଧେ, କବାଟ ଫବାଟ କ'ଣ ବନ୍ଦ। ଆରେ ହେ, ଇଏ କ'ଣ ଶୋଇ ପଡ଼ିଲୁ ନା କ'ଣ ରେ? କବାଟ ଖୋଲ, ଆରେ କବାଟ ଖୋଲ ପ୍ରିୟେ, ଆମେ ତୁମର ସିଏ। ଚାଲିଗଲ କିଓ ଓ ଭାଇନା, ଖୋଲ କବାଟ। ଗୀତଟା ବଢ଼ିଆ ଲାଗିଲାନି? ତ ମାନେ ଆମ୍ବୁଲାନ୍ସ ଯାଉଛି, ସେଥିପାଇଁ ଆମ୍ବୁଲାନ୍ସରେ ଯିଏ ଯାଉଛି ତା ପାଇଁ ଟିକେ ପ୍ରାର୍ଥନା କରିଦେବା। ମୁଁ ବାହାରିଗଲି ଏକା ଆଗକୁ, କାହିଁକିନା ମୋତେ କିଟ୍ ଛକ ଯିବାର ଅଛି। ମୋ ଡ୍ରୋନ୍ଟା ନେଇଥିଲା ସଂଗ୍ରାମ, ତ ସଂଗ୍ରାମଠୁ ଡ୍ରୋନ୍ଟା କଲେକ୍ଟ କରିବା, କାହିଁକି ଡ୍ରୋନ୍ ସଟ୍ ନ ନେଲେ ଗୋଟେ ମଜା ଆସିବନି। ତ ସେଥିପାଇଁ ଡ୍ରୋନ୍ଟା କଲେକ୍ଟ କରିବା। ଆଉ ତପନ ରାଜର ପଛରେ ଆସୁଛନ୍ତି। ଆସିବ ମାନେ ଭାଇ ଆମ ଇଆଡ଼େ ତମେ ଟ୍ରାଫିକ୍ରେ ଫସିବା କଥା ଫସିବ ନିହାତି। ମୁଁ ଆସିକି ପହଞ୍ଚିଗଲି ଏବେ କେଉଁଠି? ଆମର କିଟ୍ ଛକ ଜଷ୍ଟ ଆଗକୁ, ମାନେ ବିଗ୍ ବଜାର ପାଖରେ, ଯେଉଁଠି ଟିକେ ସମୟ ମୁଁ ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବାକୁ ଚାହୁଁଛି। ଯେଉଁ ଜାଗାଟା ହେଲା ଏଇଟା। ଏଇଟା ଆକ୍ଚୁଆଲି ଏଇଠୁ ବହୁତ ଜଣ ରଙ୍ଗରେ ଆସନ୍ତି। ଦେଖ ଲୋକ ରଙ୍ଗରେ ଆସୁଛନ୍ତି। ଏ ଜାଗାରେ ସାମ୍ନାରେ ପେଟ୍ରୋଲ ଟାଙ୍କି ଅଛି, ଆଉ ରଙ୍ଗରେ ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ ଏଇ ଜାଗାଟା। ଅବଶ୍ୟ ଟ୍ରାଫିକ୍ ରୁହନ୍ତି ସବୁବେଳେ, ଦେଖ ଟ୍ରାଫିକ୍ ଗଭର୍ଣ୍ଣମେଣ୍ଟ ପ୍ରଶାସନ ସବୁବେଳେ ଟ୍ରାଫିକ୍ ଏଇଠି ରଖେ, କିନ୍ତୁ ଏଇ ଜାଗାଟା ମୋତେ ଲାଗୁଛି ମେ ବି ଘୁଞ୍ଚିବାଟା ନିହାତି ଦରକାର, କାହିଁକିନା ସବୁ ରଙ୍ଗରେ ଆସୁଛନ୍ତି ଯେତେବେଳେ ଇଏ ଏପଟୁ ସ୍ପିଡ଼ରେ ଆସୁଛନ୍ତି ଆକ୍ସିଡେଣ୍ଟଟା ହେଉଛି। ମୁଁ ଏଇଠି କାହିଁକି ଠିଆ ହେଇଛି? ମୁଁ ଠିଆ ହେଇଛି ଅପେକ୍ଷା କରିଛି ଆମର ସଂଗ୍ରାମକୁ, ମାନେ ଆମ ସଂସ୍କାରୀ ପୁରୁଷ, ସେ ଆମକୁ ଆସିକି ଦେଇକି ଯିବେ କ'ଣ ଆମର ଡ୍ରୋନ୍। ଟିକେ ଫୋନ୍ କରିଦେବା ଆମ ସଂଗ୍ରାମକୁ, ଜଲ୍ଦି ଜଲ୍ଦି କେମିତି ଆସିକି ପହଞ୍ଚି ମୋତେ ଦେଇଦେଉ, କାରଣ ଇଏ ଯଦି ପଳେଇ ଆସିବେ ମୋତେ ଅଲଗା ପ୍ରକାର ଗିହଣା ଦେବେ। ଏଇଠି ଠିଆ ହେଇଛନ୍ତି ଆମର ସାମ୍ନାରେ। ଆରେ ଆସିବ ଏବେ ଗଲେଣି ସେ ସଂଗ୍ରାମ, କ'ଣ ଲେଟ୍ କରୁଛୁ? ଆସ ଆସ ଆସ।
ତ ଫିଲହାଲ ରାଜ ଆଉ ତପନ ଆସିକି ପହଞ୍ଚି ଗଲେ। ତ ଆମେ ଏବେ ବାହାରି ଯାଉଛୁ କୁଆଡ଼େ? ଏବେ ବାହାରିଗଲୁ ଡାଇରେକ୍ଟ ଢେଙ୍କାନାଳ। ଢେଙ୍କାନାଳ ପାଖରେ ଯଦି ବାଟରେ କେଉଁଠି ରହିଲୁ, ବର୍ଷା ନ ହଉ, ସେତିକି ନ ହଉ, ମଜା ଆସୁ ବାକି ଆଜି ବ୍ଲଗ୍ରେ। ତ ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି। ତପନ ଆଉଛି ପଛରେ ବୋଧେ, ମିରର ଦେଖାଯାଉଥିବ ବୋଧେ। ଏଇଠି ତପନ ଆଉଛି ବୁଲେଟ୍ ଧରିକି, ରାଜ ବସିବ ପଛରେ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ଜଷ୍ଟ ଏବେ ଆମେ ନନ୍ଦନକାନନ କ୍ରସ୍ କରିକି ଆସିଗଲୁ। ଆଉ ରୋଡ଼ ଉପରେ ଏତେ ଗାଈ ମାଳ ମାଳ, ମାନେ ବହୁତ ଜଣେ ଦୁଇ ଜଣ ଏବେ ବାଡ଼େଇ ଦେଇଥାନ୍ତେ ଗାଈଙ୍କୁ। ଗାଈ ମଝିରେ ହଠାତ୍ ଶୋଇପଡ଼ୁଛନ୍ତି ଏମିତି କାର୍ କ୍ରସ୍ କଲା ବେଳୁ।
ନରାଜ ଦେଇକି ସେପଟେ ରାସ୍ତା ଥିଲା।
ସେପଟେ ଥିଲା ନା? ସେ ଏପଟେ ଦେଖଉନି?
ହଁ, ଏପଟେ ବି ଦେଖୁଛି 49 କିଲୋମିଟର।
ହଁ, ତ ଆମେ ଆସି ପହଞ୍ଚିଗଲୁ କେଉଁଠି? ତ୍ରିଶୁଳିଆ ଛକ ପାଖରେ। ତପନ ଆଗରେ ମାଡ଼ିକି ପଳେଇଲାଣି, ସେ ରାସ୍ତା ଦେଖିନି କୁଆଡ଼େ ଯାଇଛି କେଜାଣି ଆଗରେ, ଏ ଯାଉଥିବ ବୋଧେ। ଆଉ ଇଏ ହେଲା ଆମର କଟକର, ମାନେ କଟକକୁ ଯିବା ପାଇଁ ରାସ୍ତା ଯେଉଁଟା ସବୁଠୁ ବଡ଼ ବ୍ରିଜ୍। ଆଉ ଚାରିପଟେ ପାଣି ପ୍ରବଳ ହେଇଛି। ବର୍ଷା ଯେଉଁ ରେଟ୍ରେ ହେଉଛି ଭୁବନେଶ୍ୱରରେ, ପାଣି ପ୍ରବଳ ଏଇ ଜାଗାରେ। ଆଉ କାର୍ ଗୁଡ଼ାକ ଲାଇଟ୍ ମାରିକି ରଙ୍ଗରେ ବହୁତ ସ୍ପିଡ଼ରେ ଆସନ୍ତି। ମୁଁ ସେଥିପାଇଁ ଟିକେ ଧୀରେ ଧୀରେ ବାଇକ୍ ଚଲାଏ। ଆମେ ସେପଟ ରାସ୍ତାରେ ଗଲୁନି, ରିଟର୍ଣ୍ଣ କଲାବେଳେ ସେପଟ ରାସ୍ତାରେ କରିବୁ, ମାନେ ଆମର ନରାଜ ରାସ୍ତାରେ। ଏଇପଟେ ଗଲେ ବି ମେ ବି ପଡ଼ିବ ନରାଜ, ମୋର କାହିଁ ମନେ ପଡ଼ୁନି। ତ ଚାଲ ଜଲ୍ଦି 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 ହିଁ ଯିବା, ନହେଲେ ଜଲ୍ଦି ବ୍ଲଗ୍ ନ ଆସିଲେ ଜଲ୍ଦି ଅପଲୋଡ଼ କେମିତି ହେବ? ତ ବ୍ରିଜ୍ ପରେ ପରେ ଆସିଲା ପରେ ବାଁକୁ କଟିକି ପୁରା ଗୋଟେ ରାସ୍ତାରେ ଆସିକି ଆମେ ଏବେ କଟୁଛୁ ଡାହାଣ ପଟକୁ। ତପନ ଟିକେ ଲେଟ୍ କରିଦେଲା, ସେଥିପାଇଁ ତାକୁ ୱେଟ୍ କରିଥିଲୁ। ତ ଇଏ ହେଲା ଆମର ଧବଳେଶ୍ୱରକୁ ରାସ୍ତା, ନରାଜ ଓଡିଶା ବିଜୁ ପଟ୍ଟନାୟକ ପାର୍କ। ତ ଚାଲ ଏଇ ଭିତରେ ଯିବା, ଆସିଲା ବେଳେ ଆମେ ସେପଟେ ଜଙ୍ଗଲ ଦେଇକି ଆସିବା। ମୁଁ କାହିଁକି କ୍ୟାମେରା ଅନ୍ କଲି? କାହିଁକିନା ଆମେ ବ୍ରିଜଟା ବହୁତ ସୁନ୍ଦର ଦେଖାଗଲା। ଯାହା ହଉ ପ୍ରଶାସନ ବ୍ରିଜଟାକୁ ବଢ଼ିଆ କରିଛି, ଆଉ ଲାଇଟ୍ ଯେତିକି ଲାଗିଛି ମୋତେ ଲାଗୁଛି ରାତିରେ ବ୍ରିଜଟା ବହୁତ ହି ଅତି ସୁନ୍ଦର ଦେଖାଯାଉଥିବ। ଆମେ ପାଖାପାଖି ଆଉ 30-35 କିଲୋମିଟର ରହିଲା ଢେଙ୍କାନାଳ ପହଞ୍ଚିବା ପାଇଁ। ମଝିରେ ଆମେ ଆଠଗଡ଼ ମେଘା ଜଙ୍ଗଲ ଦେଇକି ଯିବା। ମୁଁ ଆପଣଙ୍କୁ ସେଠି ମେଘା ଜଙ୍ଗଲର କିଛିଟା ସିନ୍ ଦେଖେଇବି। ମୟୂର ଫୟୂର ସେଠି ସବୁ ବୁଲୁଥାନ୍ତି, ଆଉ ବର୍ଷା ପାଗ ଉଠେଇଛି ମାନେ ମୟୂର ଡ୍ୟାନ୍ସ ନିଶ୍ଚିତ କରୁଥିବେ। ଏଇ ଦେଖୁନ କୁକୁର ବିଲେଇ, ଅଳିଆ ବିଲେଇ ତା ବାଟରେ ସେ ଯାଉଛି, ଆମ ବାଟରେ ଆମେ ଯାଉଛୁ। ତାର ଏକୁଟିଆ ବାନ୍ଧ ବିଶ୍ୱାସ ରହିଲେ କ'ଣ ହବ? ପଛରେ ଆମେ ଧବଳେଶ୍ୱର ମନ୍ଦିର କ୍ରସ୍ କଲୁନି, ସେଇଠୁ ବାସ୍ 3 କିଲୋମିଟର ଥିଲା ଧବଳେଶ୍ୱର ମନ୍ଦିର। ଆଉ ଆମେ ସିଧା ବାହାରିଲୁ ଟୁୱାର୍ଡସ୍ ଆଠଗଡ଼। ଆମେ ଆକ୍ଚୁଆଲି ପଳେଇ ଆସୁ ଚୌଦ୍ୱାର ରୋଡ଼ରେ। ଗୋଟିଏ ରୋଡ଼ ଏଠୁ ଏବେ ଆମର 34 କିଲୋମିଟର, ପୁରା ଫୁଲ୍ ହାଇୱେ। ଏ ରୋଡ଼ଟା ଆକ୍ଚୁଆଲି କାମ ଚାଲିଛି। ରିଟର୍ଣ୍ଣ କଲାବେଳେ ରୋଡ଼ରେ ଜମା ଆସିବାର ନାହିଁ। ଏ ବାପାରେ, ଆମ ଓ ଭାଇନା ପୁରା ଉଡ଼େଇ ଉଡ଼େଇ ଯାଉଛି। ତାର ରୋଡ଼ ତ ସେପଟେ ଅଛି, ଏ ଲୋକ ଗୁଡ଼ା ଏପଟେ କାହିଁ ଆସୁଛନ୍ତି? ଏ ଦେଖ ରୋଡ଼ ଖରାପ ଭାଇନା, ଏ ରୋଡ଼ ଖରାପ ରୋଡ଼ଟା ଭାଇଟା।
ଟିକେ ନାକୁ ଖରାପ ନା।
ଟିକେ ନାକୁ ଏଇଭଳିଆ ମଝିରେ ମଝିରେ ଖାଲି ପ୍ୟାଚ୍ ପଡ଼ିବ, ଖରାପ ପ୍ୟାଚ୍। ମାନେ ଏ ରୋଡ଼ଟା କେବେଠୁ ମୁଁ ଦେଖିଲିଣି, ଏ କାମ ହିଁ ହେଉନି ଏ ରୋଡ଼। ଏଇଭଳିଆ ଭଳିଆ ଖରାପ ପ୍ୟାଚ୍ ଗୁଡ଼ା ପଡ଼ିବ ମଝିରେ ମଝିରେ। ଦେଖ ଆଗକୁ ଅନା କୋଉଟା ରୋଡ଼ ଦେଖୁଛୁ, ମାନେ ଆଗ କୁହୁଡ଼ି ହେଲା ଭଳିଆ ହେଇଛି, କିଛି ଦେଖାଯାଉନି। ଭଲ ରୋଡ଼ ସେଇଠି ଦେଖେଇଦେଲା ଟିକେ ଭଲ ରୋଡ଼। ଏ ରୋଡ଼ଟା କରୁନାହାନ୍ତି ବା ଟୋଟାଲ କାମ, କେଜାଣି ଏଇ ରୋଡ଼ ପାଇଁ କେସ୍ ଫେସ୍ ଚାଲିଥିଲା ନା NH।
ଚାଲିଛି ଓଭରବ୍ରିଜ୍ ଚାଲିଛି।
ଓଭରବ୍ରିଜ୍ ତ କାମ କେବେଠୁ ହେଉଛି। ଏ ରୋଡ଼ ପ୍ରଶାସନ କାହିଁକି ଦେଖିକି କାମ ଗୁଡ଼ା କରୁନି? ଏତେ ହଇରାଣ ଲୋକ ଏ ରୋଡ଼ ପାଇଁ। ମାନେ ଲୋକ କିଏ ଗୋଟେ କେତେବେଳେ ଏପଟେ ମେଡ଼ିକାଲ ଫେଡ଼ିକାଲ ଯଦି ଯାଉଥିବ ଭାଇ, ମାନେ ତା ଅବସ୍ଥା ବାହାର ବାହାର ଯିବ, ମେଡ଼ିକାଲ ପହଞ୍ଚିବା ପୂର୍ବରୁ କିଛି ନ ହଉ। ରୋଡ଼ଟା ସେଇଭଳିଆ। ଏ ଦେଖ ପୁଣି ଖରାପ ପ୍ୟାଚ୍ ପଡ଼ିଲା। ଆଉ କେତେ ଦେଖେଇବି ଆପଣ? ତ ଏବେ ଟିକେ ଭଲ ରୋଡ଼ ପଡ଼ିଲା ଭଳି ମୁଁ ଟିକେ ପିଟିକି ଯାଉଛି ଜଲ୍ଦି ଜଲ୍ଦି। ଆଉ କାରଣ ଯାହା ହଉ ମୋତେ ଲାଗୁଛି ରୋଡ଼ ମଝିରେ କାମ ହେଇଯାଇଛି, କାରଣ ମୁଁ ଯେବେ ଆସିଥିଲି ସେବେ କାମ ହେଇନଥିଲା। ଏବେ କମ୍ପ୍ଲିଟଲି କାମ ହେଇଯାଇଛି ଆଉ ବଢ଼ିଆ ରୋଡ଼ ପଡ଼ିଛି। ସେଥିପାଇଁ ପୁରା ମାନେ ପିଟିଛି ପକେଇକି। ଆଉ ଚାଲ ଜଲ୍ଦି ଜଲ୍ଦି ଯେମିତି ପହଞ୍ଚିକି ଆପଣମାନଙ୍କୁ କଣ୍ଟେଣ୍ଟ ଦେବା ଦରକାର ନା। ଏବେ ପଡ଼ିଲା ଆମର ଦି ସାଇଡ଼୍ ଜଙ୍ଗଲ ଆଉ ପୁରା ଚିକଣିଆ ରାସ୍ତା। ଜଲ୍ଦି ମାଡ଼ିକି ପଳେଇବା। ଆଉ କେତେ କିଲୋମିଟର ଦେଖାଉଛି ଦେଖିଦେବା ଟିକେ। ତ ଇଏ ସାମ୍ନାରେ ଆମର କେତେ ପାହାଡ଼ ସବୁ ଅଛି, ଏପଟେ ପାହାଡ଼, ଏପଟେ ପାହାଡ଼, ସବୁଆଡ଼େ ଖାଲି ପାହାଡ଼ ପାହାଡ଼। ଏପଟେ ଆସିଲେ ଟିକେ ଫିଲ୍ ଅଲଗା ପ୍ରକାର ଲାଗେ, କାହିଁକିନା ସହରକୁ ଛାଡ଼ିକି ଆସିଲେ ନା ଜଙ୍ଗଲ ଆଡ଼େ। ଆମେ ଏବେ ପଶିଗଲୁ ଢେଙ୍କାନାଳ ଭିତରେ। ଏଇ ହେଲା ଆମର ଢେଙ୍କାନାଳ college, Dhenkanal college, Dhenkanal junior college. ସେଥିପାଇଁ ସବୁ ପିଲା ଯିବା ଆସିବା କରୁଛନ୍ତି, ଆଉ ଆମ ପିଲାମାନେ ବାଁ ପଟେ ପଶୁଛନ୍ତି। ଆଉ ତ ଚାଲ ମୁଁ ଟିକେ ଫୋନ୍ କରିଦିଏ ଆମର, ସିଏ ବି ଆସିବ ନା। ତ ଚାଲ, ଭିଡ଼ ଅଛି ଟିକେ ଭିତରେ। ଏଇଠୁ ଗୋଟିଏ ରୋଡ଼ ଦେଖାଉଛି। ଆରେ ଏତେ ଭିଡ଼ କ'ଣ? ଆଚ୍ଛା, ଆଜି କ'ଣ ଫ୍ଲାଗ ଉଦ୍ଘାଟନ କରୁଛନ୍ତି କିରେ? ଆଜି ଫ୍ଲାଗ କରୁଛନ୍ତି।
ଆଗରେ କଲେଜ ପିଲାମାନେ ଆମର ଢେଙ୍କାନାଳର ଆଜି ଫ୍ଲାଗ କରୁଛନ୍ତି। ଫ୍ଲାଗ ଦେଖ, ରୋଡ଼ ସାଇଡ଼ରେ ମୁଁ ଦେଖେଇକି ଯାଉଛି ଫ୍ଲାଗ ଆପଣମାନଙ୍କୁ।
ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳରେ ଭାଇ। କଲେଜ ପିଲାମାନେ ଆଜି ଫ୍ଲାଗ ଉତ୍ତୋଳନ କରୁଛନ୍ତି।
କେଡ଼େ ବଡ଼ ଫ୍ଲାଗ ଗୋଟେ ଧରିକି ଇଏ କରୁଛନ୍ତି। ଆଉ ଏପଟେ ବି ଚାଲିଛି 78ତମ ସ୍ୱାଧୀନତା ଦିବସ। ହଁ, ଆଉ ଏପଟେ ଆମର ଝିଅ ପିଲାମାନେ ଫ୍ଲାଗ, ଝିଅ ପିଲାମାନେ ଫ୍ଲାଗ ଲଗେଇଛନ୍ତି।
ଆରେ ଆଜି କଣ ଫ୍ଲାଗ?
କେତେ ବଡ଼ ଫ୍ଲାଗ ଦେଖୁଛ? ପୁରା ଲମ୍ବା ଫ୍ଲାଗ କରିଦେଇଛନ୍ତି। ଆଉ ଯାହା ହଉ, ମାନିବାକୁ ପଡ଼ିବ।
କାଲି କଣ କଲେଜ ଛୁଟି ଯାକ?
କାଲି ଛୁଟି ଥିବ। ଇଏ ହେଲା ଆମର କୁଞ୍ଜକାନ୍ତ ଢେଙ୍କାନାଳ ମାର୍କେଟ।
ହଉ, କି ବାସନା! ଏଇଠି ଖାଇଦବା ଆଉ ଦେଶୀ ରେଷ୍ଟୁରାଣ୍ଟରେ ଆଉ।
ହଁ, ପୁରା ମାର୍କେଟଟା ବି ଗହଳି ଅଛି। ସପିଂ ଆଇସ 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 ରୋଡ଼ ଟିକେ ଭଲ ଅଛି ଭାଇ। ଏ ମାର୍କେଟ କେତେ ଜାମ୍ ଏଇଟା ଢେଙ୍କାନାଳ। ଓ, ଏଇଟା ବାଜିରାଉତ ଛକଟା ବୋଧେ। ନା ନା, ବାଜିରାଉତ ଛକ ନୁହେଁ ଏଇଟା, ବାଜିରାଉତ ଛକ ଅଲଗା ଅଛି। ଏଇଟା ଆମର ଏଇଠି ମରା ହେଇଛି ଗୋଟେ ଇଏଟା, ଅମର ଯବାନ ଶହୀଦ ସ୍ମୃତି ଢେଙ୍କାନାଳ। ଢେଙ୍କାନାଳ ଏଇଟା କ'ଣଟା? ଏଇଟା କଲେଜଟା ୟୁଏସ୍ ଷ୍ଟାଣ୍ଡ ନୁହଁ, କଟି ଯାଇଛି କ'ଣ ଗୋଟେ। ନାଇଁ, ୟୁଏସ୍ ଷ୍ଟାଣ୍ଡ ତ ଢେଙ୍କାନାଳ। ସେଇଟା ହେଲା ଆମର ଢେଙ୍କାନାଳ ଟ୍ରାଫିକ୍ ମହାତ୍ମା ଗାନ୍ଧୀ ମାର୍ଗ। ଆଗରେ ଆମକୁ ଯିବାକୁ ପଡ଼ିବ ଡାହାଣ ପଟେ। ତ ଢେଙ୍କାନାଳ ଯେଉଁଥିପାଇଁ ଫେମସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚିଲେ ସେଇଠି, ମାନେ ଆମର ବାଜିରାଉତ ଛକରେ। ଏବେ ଆମକୁ ଯିବାର ଅଛି ବାଜିରାଉତ ଛକ ବାଁ ପଟେ ରହିବ ସିଧା। ଲୋକମାନେ ସବୁ ବସିଛନ୍ତି ବୋଧେ ବସ୍ ଅପେକ୍ଷାରେ। ଆଗରେ ଗୋଟେ ପଡ଼ିବ ବ୍ରିଜ୍, ଦେଖୁଛନ୍ତି ବ୍ରିଜ୍ଟା କେମିତି ଦେଖାଯାଉଛି। ଢେଙ୍କାନାଳ ମଝିରେ ମଝିରେ ଟିକେ ରୋଡ଼ ଖରାପ ଅଛି। ମୁଁ ଢେଙ୍କାନାଳ ପ୍ରଶାସନକୁ ବି କହୁଛି ଯେ ରୋଡ଼ ଟିକେ କାମ କରନ୍ତୁ, ଭଲ ଲାଗିବ। ଟୁରିଷ୍ଟ ଫୁରିଷ୍ଟ ଆସିବେ ନା। ବାଜିରାଉତ ଛକ ପାଖରେ ଯଦି ଆମର ରୋଡ଼ ଖରାପ ରହିବ, ଯିଏ ଢେଙ୍କାନାଳ ଯାହା ପାଇଁ ପ୍ରସିଦ୍ଧ ତାଙ୍କ ରୋଡ଼ଟା ଯଦି ଖରାପ ରହିବ କ'ଣ ଭଲ ଲାଗିବ? ତ ବର୍ତ୍ତମାନ ଅଛୁ ଆମେ କେଉଁଠି? ଢେଙ୍କାନାଳ ବ୍ରିଜ୍ କ୍ରସ୍ କରିସାରିଲା ପରେ, ମାନେ ବାଜିରାଉତ ଛକ କ୍ରସ୍ କଲା ପରେ ଗୋଟେ ବ୍ରିଜ୍ ପଡ଼ିବ, ସେଇଠୁ ସିଧା ଆସିଲେ ଆପଣମାନେ ଯାଇପାରିବେ କୁଆଡ଼େ? ଡାଇରେକ୍ଟ ଯତନ ନଗର। ତ ଆମେ ଭାବିଲୁ ଟିକେ ଖାଇଦେବା, ଭୋକ କଲାଣି। ଆଉ ଲୋକମାନେ ଦେଖ ଏଠି କାମ କରୁଛନ୍ତି, ମାନେ ଗାଁର ଏରିଆ ବହୁତ ବଢ଼ିଆ ଲାଗେ ଏଥିପାଇଁ ଧାନ ଫାନ ଚାଷ ଅଲରେଡ଼ି ଇଏ ପୋତା ସରିଲାଣି, କ'ଣ କହନ୍ତି ସେଇଟା ମୋର ମନେ ପଡ଼ୁନି। ଗାଁରେ ଥିଲେ ବହୁତ ମନେ ପଡ଼ିଥାନ୍ତା, ମାନେ ସହର ରହୁଛି ତ ମନେ ପଡ଼ୁନି, ସେଥିପାଇଁ ଭୁଲିଗଲିଣି। ଆଉ ଦେଖ ସେପଟେ ପାହାଡ଼ କେତେ, ଆଉ ସେଠି କାମ କରୁଛନ୍ତି, ମାନେ ଖରାରେ ଆମେ ଏତିକି ବୁଲିକି ଆସିଲା ବେଳକୁ ଆମ ବାମ୍ଫ ବାହାରିଗଲାଣି, କାମ କରୁଛୁ।
ଜମିବାଡ଼ି କିଣିବ?
ନା ନା, ବେପାର କରିବା ତ ବା ମାଲିକ ଆସନ୍ତୁ, ଦେଖନ୍ତୁ ଏଇଠୁ ଏତିକି ପ୍ଲଟ୍ଟା। ଆଉ
ହଁ, ଏଇ ପ୍ଲଟ୍ଟା ମୋର ଦରକାର।
ହଁ, ଏଇ ପ୍ଲଟ୍ଟା ଆପଣଙ୍କର
ଟୋଟାଲି ସେଇ ଗଛ ପର୍ଯ୍ୟନ୍ତ
ପାଦେକୁ 1.5 ଲକ୍ଷ, 1.5 ଲକ୍ଷ,
ପାଦକୁ ତମେ ଦେଖିଥିଲ।
ମାନେ ସେଇ ହିସାବରେ ବା ପାଦେ 1.5 ଲକ୍ଷ।
ଗରମ ପ୍ରବଳ ହେଉଛି ନା?
ହଁ, ଆଜି ପ୍ରବଳ ଗରମ। ଭାବିଲୁ ତପନ ଗୋଟେ ଦେଖେ, ଗରମ ହେଉଛି ତତେ, ବୁଲି ବୁଲି ଆଇଲୁ, କାମ କରୁଛନ୍ତି ତାଙ୍କୁ କିଛି ଲାଗୁଛି?
ସ୍ୱର୍ଣ୍ଣ ମହଲ। ସେ ପାଣି ଭିତରେ ଅଛନ୍ତି ନା?
ହଁ, ତୁ ଗଲୁ ଦେଖିଆ ପାଣି ଭିତରେ। ହଁ, ଆସ। ଆମେ ବୁଲି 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 ଆସି ପହଞ୍ଚି ଗଲୁ ଆମର ରାଜକୁମାର ଭାଇଙ୍କ ପାଖରେ। ଏ ହେଲେ ଆମର ରାଜକୁମାର ଭାଇ, ଯିଏକି ପୋଛି ପକେଇଲେ ହେ ସିନ୍ଦୁର ଲାଗିଯିବ। କାହିଁକିରେ ବାଡ଼ା ପିଟା ହେଉଛ? ତ ଏଇଠି ଆସିଗଲୁ ଆମେ ଆମର କେଉଁଟା ସ୍ପେଶିଆଲ ଦହିବରା ଆଳୁଦମ। ତ ମଉସାଙ୍କ କତିରେ ଟିକେ ଦହିବରା ଖାଇଦେବା, ଦହିବରା ଖାଇଦେଇକି ତାପରେ ଆମେ ବାହାରିବା। ମୁଁ ଟିକେ ଫୋନ୍ କରିଦିଏ। ତ ବଢ଼ିଆ କଥାଟା ଆପଣମାନଙ୍କୁ କହିବି, ଏପଟଟା ହେଲା କପିଳାସ ରାସ୍ତା। ଆଉ ମଉସାଙ୍କ ଦହିବରା ପୁରା ସ୍ପେଶାଲ ଥିଲା, ମାନେ ତରକାରୀଠୁ ଆରମ୍ଭ କରି ଦହିବରା ଯାଏ ପୁରା ସ୍ପେଶାଲ ଥିଲା। ତ ଚାଲ ଯିବା, ଇଏ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିଲାନି, ଆସୁ, ବାକି ଯାଇକି ଆମେ ଗାଡ଼ି ପାଖରେ ପହଞ୍ଚିବା। ଗାଡ଼ିରୁ ପହଞ୍ଚିକି ଆମେ ପଳେଇବା, ସେ ଇଏ ଯାଇ ପହଞ୍ଚିବା। ଆଉ ତ ଆସିକି ପହଞ୍ଚିଗଲା ଆମ ଓଡ଼ିଆ ରାଇଡ଼ର ଢେଙ୍କାନାଳର। ଆଉ ତପନ ମୋଟା କ'ଣ ଦୁଇ ପଟେ ଦୁଇଟା ବୋମା ଭଳିଆ ହେଲମେଟ୍ ଝୁଲେଇକି ଯାଉଛି, ପୁରା କାଟି କୁଟି ରକେଟ୍ କରିକି ଯାଉଛି। ଜଷ୍ଟ ଆଉ ରହିଲା ମେ ବି ହାଫ୍ କିଲୋମିଟର କି 1 କିଲୋମିଟର, ଆମେ ଯାଇ ପହଞ୍ଚିବା ଯତନ ନଗର ପ୍ୟାଲେସ୍ରେ। ଆଉ ଯତନ ନଗର ପ୍ୟାଲେସ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବିନି, କାହିଁକିନା ତାପରେ ଆଉ ଗୋଟେ ଭିଡ଼ିଓ ଆସିବ ଯେଉଁଟାକି କାଲି ଆସିବ। ସେଟା ଆମର ପୁରା ଡେଡିକେସନ୍ ମାନେ ସରି ଡେଡିକେସନାଲ୍ ଭିଡ଼ିଓ ଯତନ ନଗର ଉପରେ। ଯତନ ନଗର ଭିତରେ କ'ଣ କ'ଣ ଅଛି, କ'ଣ କେମିତି ଷ୍ଟୋରି ତାର ସବୁ ମୁଁ କହିବି ଆପଣମାନଙ୍କୁ। ତା ଷ୍ଟୋରି ବି ଆପଣମାନଙ୍କୁ ଶୁଣେଇବି, କ'ଣ ସେଠି ହେଉଥିଲା, କାହିଁକି ସେଟା ଗୋଟେ ବହୁତ ବଡ଼ ହଣ୍ଟେଡ଼ ମାନେ ପ୍ଲେସ୍। ତ ଏବେ ଆମେ ଯିବା, କଟିବା ଡାହାଣ ପଟକୁ, ପଛ ଟିକେ ଦେଖିଦେବା ଗାଡ଼ି ଫାଡ଼ି ଆସୁନି ତ ନାଇଁ। ତ ମୁଁ ଏଇଥିରେ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ ଯତନ ନଗରର ରୋଡ଼ ରାସ୍ତା। ଏ ସବସ୍କ୍ରାଇବର ଗଲେ ହସୁଛନ୍ତି।
ଏଗୁଡ଼ା ତ
ହଁ, ତ ଇଏ ହେଲା ଆମର ରାସ୍ତା ଯତନ ନଗର ପ୍ୟାଲେସ୍କୁ ଯିବା ପାଇଁ। ଆମକୁ ଟିକେ ଚଢ଼ିବାକୁ ପଡ଼ିବ ଉପରକୁ, ସେଇଥିପାଇଁ ଆମେ କାର୍ ନେଇକି ଆସିଲୁନୁ। ସେ ଖରା ତରା ଯାହା ହେଉଛି ହଉ, କାର୍ ନେଇକି ସେଇଥିପାଇଁ ଆସିଲୁନୁ। ଏପର୍ଯ୍ୟନ୍ତ ଆପଣମାନେ ମୋ ମୁହଁ ଦେଖିନଥିବେ ଏଇ ବ୍ଲଗ୍ରେ।
କାହିଁକିନା ଏ ବ୍ଲଗ୍ ସବୁ ଗୋପ୍ରୋରେ କରାହେଉଛି। ଜାଣିଛନ୍ତି ମୋର ମେମୋରି ପୁରା ଫୁଲ୍ ମୋବାଇଲରେ, ତ ସେଥିପାଇଁ ମୋବାଇଲରେ ମୁଁ ସବୁ ଜିନିଷ ସୁଟ୍ କରିପାରୁନି। ତ ଚାଲ, ତଥାପି ମୁଁ ଆପଣମାନଙ୍କୁ ଗଲାବେଳେ ମୋ ଏଇ ମୁହଁଟାକୁ ଟିକେ ଦେଖେଇଦେବି ଆପଣମାନଙ୍କୁ ଆଉ ଏଇ ବ୍ଲଗ୍ରେ, ଆଉ ନହେଲେ ନେକ୍ସଟ ବ୍ଲଗ୍ରେ ଖାଲି ମୁହଁ ହିଁ ମୁହଁ ଦେଖିବେ। ସେଥିପାଇଁ ମୁଁ ବୋର୍ କରୁନି ଆପଣମାନଙ୍କୁ। ଆରେ, ଏ ରୋଡ଼ଟା ଟିକେ ଖରାପ ଅଛି, ରାସ୍ତା ପୁରା ଖରାପ। ଏ ରାସ୍ତାର ଆହୁରି ବି ଅଛି ଖରାପ ରାସ୍ତା ଆଗକୁ। ଏ ଭାଇ, ଆରେ ଧୀରେ ଧୀରେ ଆସ ରେ।
ଖସିବ, ଧୀରେ ଧୀରେ ଆସ, ବର୍ଷା ବି ହେଇଛି।
ରେ ଭାଇ, ତୁ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମୁଁ ଟୋଟାଲ ଓହ୍ଲେଇବିନି।
ଆରେ ଯାଇ ହବନି, ସ୍ଲିପ୍ କରିବ, ଜାଣିପାରୁନୁ ତୁ? ମରିଯିବା ପଡ଼ିକି ଦିଟାଙ୍କ।
ମରିଲେ ମରିବା, ଚାଲ।
ଭାଇ, କୋଉ ଭଳିଆ ଜଙ୍ଗଲ ରାସ୍ତା ଦେଖୁଛ ତ? ଏବେ ଜଷ୍ଟ ଆମେ ବାହାରିବୁ ବାହାରକୁ, ଆଉ ସେପଟେ ଜଙ୍ଗଲ ରାସ୍ତା ପୁରା ଭିତରେ ପଶି ପଶି ଆସିଲୁ ନା, ଏବେ ବାହାରିବୁ ଆମେ ବାହାରକୁ। ହେଲା ଆମର ଢେଙ୍କାନାଳର ଅଟୋନମସ୍ କଲେଜ। ତ ଆମେ ଏଇଠି ରହିଥିଲୁ କାହିଁକି ନା ସବସ୍କ୍ରାଇବର ଦେଖା ଯାଇଥିଲେ ତିନି ଚାରି ଜଣ, ମାନେ ଲାଇଭ୍ରେ ଆସିଥିଲୁ ସେଥିପାଇଁ। ଆଉ ବର୍ଷା ବି ହେଉଛି, ତ ଆମେ ଭାବୁଛୁ କ'ଣ କରିବା, ବାହାରି ଯିବା କି କ'ଣ? ଟିକେ ଟିକେ ବର୍ଷା ଅବଶ୍ୟ ହେଉଛି, ବାହାରିଗଲେ ବେଟର୍ ହେବ। ଆଉ ଏଇ ଯେଉଁ କଲେଜ ସାଇଡ଼୍ରେ ସବୁ ଫଟୋ ସମସ୍ତଙ୍କର ହେଇଛି, ମାନେ ସମସ୍ତେ ସମସ୍ତଙ୍କୁ ଚିହ୍ନିଥିବେ, ବହୁତ ଜଣଙ୍କୁ ଚିହ୍ନି ବି ନଥିବେ। ତ ଟିକେ ଏଇ ଜାଗା ଗୋଟେ ଯଦି ପ୍ରଶାସନ ସଫା କରିଦିଅନ୍ତା, ଆହୁରି ବଢ଼ିଆ ଲାଗନ୍ତା ଏଇ ଜାଗାଟା। ତ ଆମେ ଏବେ ବାହାରି ଗଲୁ, କୋଉ ବାଟେ ଯିବୁ? ଆମେ ଯିବୁ ଆମର ଆଠଗଡ଼ ରୋଡ଼ ବାଟେ, ଆଉ ବାଟରେ ଟିକେ ଖାଇବାର ଅଛି, ତ ଖାଇଦେଇ ବାହାରିବୁ। ଫିଲହାଲ ବାହାରିଲା ବେଳକୁ ବର୍ଷାଟା ଷ୍ଟାର୍ଟ ହେଇଗଲା। ତ କ'ଣ କରିବା, ବର୍ଷା ଟିକେ ଟିକେ ହେଉଛି, ଯିବାକୁ ତ ପଡ଼ିବ ଘରକୁ। ଯାଇକି ଭିଡ଼ିଓ ବଗେରା ଏଡ଼ିଟିଂ କରିବାର ଅଛି। କ୍ୟାମେରାରେ ବି ଟିକେ ଟିକେ ପାଣି ପଡ଼ିଗଲା ବେଳକୁ ସେ ଝାପ୍ସା ଝାପ୍ସା ଦେଖାଯାଉଛି, ମୋ ହେଲମେଟ୍ ତ ପୁରା ଝାପ୍ସା। ତ ଚାଲ ଦେଖିବା ଆଗରେ କ'ଣ ହେଉଛି, ବର୍ଷା ଜୋର ନ ହଉ ଭାଇ। ଏଇ କୁଆଡ଼େ କିରେ? ତ ଟାଇମ୍ ପ୍ରାୟ ହେଇଗଲାଣି 3:30। ଆମେ ରହିଲୁ ଟିକେ ଏଇଠି ଖାଇବା ପାଇଁ ଆମର ହୋଟେଲ ନ୍ୟୁ ସୂର୍ୟାରେ। ଯାହା ଭାବିନଥିଲୁ ଖାଇବା ପିଇବା ମିଳିବ, କାହିଁକିନା 3:30 4ଟା ହେଲାଣି ନା, ଖାଇବା ମିଳିବ କି ନାହିଁ ଆଶା ନଥିଲା। ତ ଏଇଠି ଖାଇବା ଅଛି, ବାକି ଏଇଠି ଗାଡ଼ି ପାର୍କିଂ କରିଦେଇଛୁ। ତ ଏଇଠି ଚାଲ ଯିବା, କ'ଣ ଅଛି ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆରେ ତପନ, କ'ଣ ଅଛି ଖାଇବାକୁ?
ଅଛି ବା।
ଅଛି?
ହଁ।
ତ ବେଳା ଭଲରେ।
ଭଲ ହୋଟେଲଟା।
ଟାଙ୍କେ ପେଟ ବାଡ଼େଇକି ଖାଇବା ଆଜି।
ମାନେ କୋଉ ଭଳିଆ ଜାଗା ଯାଉଛ, କୋଉ ଭଳିଆ ଜାଗା ତାହେଲେ ଭୁବନେଶ୍ୱର ଭଳିଆ ରେଷ୍ଟୁରାଣ୍ଟ ପୁରା ଅଲଗା ପ୍ରକାର।
ଆଚ୍ଛା, ହଁ, ଲାଇଟ୍ଟା ଦବଦବ ଅଛି, କ୍ୟାମେରାଟା ଟିକେ ଇଏ ଅଛି ଆଉ।
ହଁ।
ଏ ISO କମ୍ ଅଛି ତ ଲାଇଟ୍ଟା ଟିକେ ଗଡ଼ ଗଡ଼ ହେଉଛି।
ଆୟୁଷ ବଢ଼ଉନ।
ନା ମ, ଆଉ ବଢ଼େଇବି ବାହାରେ ପୁଣି କରିବି ବଢ଼େଇବି।
ପୁରା ଅଲଗା ପ୍ରକାରର।
ଏ ଆସରେ, ସେ ଭାତରେ ବାହାରେ, ଭାତରେ କହୁଛି, ବାହାରେ ଚଷମା ମାରି ଗପ ମାରୁଛି।
ପ୍ରେମ ଭାଇ, ଭୋକ ନାଗିଲାଣି।
ଭୋକ ହେଲାଣି, ବାହାରେ ଭାତରେ ହାତ ହେଇଗଲାଣି। ଚାଲ ଯିବା, ହାତ ଫାତ ଧୋଇଦେବା ଟିକେ, ଧୋଇ ଦେଇକି ଖାଇବା ବସିବା। ତ ବାକି ଏବେ ମୋର ଆସିଗଲା ବିରିୟାନୀ, ତପନ ଆସିଗଲା ଚିକେନ୍ ଥାଳି, ରାଜା ଆସିଗଲା ବିରିୟାନୀ। ବାକି ଆମେ ଖାଇଦେଇକି ସଫା କରିଦେବା। ଏଇଟା କ'ଣ ଦେଖିବା, ଟିକେ ଟେଷ୍ଟ କରିବା। ଆରେ ହେ ତପନ, ଏଇଟା କ'ଣଟା? ଚିକେନଟା କିରେ? ଚିକେନ୍ ଦେଖ।
ହୁଁ।
ୱାଉ। ହୁଁ ନା। ତ ଆମର ଖାଇବା ପିଇବା ସରିଗଲା ହୋଟେଲ ନ୍ୟୁ ସୂର୍ୟାରେ। ଏବେ ଆମେ ବାହାରିଲୁ କୁଆଡ଼େ? ଘୁରିଆରେ, ମାନେ ଘରକୁ ବାହାରିଲୁ। ତ ବାକି ଚାଲ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଆମେ କେଉଁଠି? ଘରେ। ଘରେ ବାଟରେ ଆପଣମାନଙ୍କୁ ଦେଖାଉଛି କିଛିଟା ସୁନ୍ଦରିଆ ସୁନ୍ଦରିଆ ରାସ୍ତା। ଚାଲ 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 ଗୋପ୍ରୋ। ତ ବାଟରେ ଆସୁ ଆସୁ ଆଠଗଡ଼ ପାଖରେ ଆମର ଜଣେ ସବସ୍କ୍ରାଇବର ଦେଖାହେଲେ। ଯେହେତୁ ଆମକୁ ବାଟ ମିଳୁନଥିଲା, ସିଏ ଆମକୁ ଯାଉଛନ୍ତି ବାଇକ୍ରେ ଆଗରେ ଆଗରେ ଛାଡ଼ିବା ପାଇଁ। ଯାହା ହଉ, ଏମିତି ବାଟରେ ଭଲ ପାଇବା, ଭଲ ଭାଇଚାରା ରହିଲେ ଆମକୁ ଟିକେ ବହୁତ ହି ଭଲ ଲାଗୁଛି ସମସ୍ତଙ୍କୁ ଦେଖିଲା ବେଳେ। ତ ଚାଲ, ସେ ଆଗେ ଆଗେ ଯାଉଛନ୍ତି, ଆମେ ଯିବା, ବାହାରି ଯିବା ଆଠଗଡ଼ରୁ ଜଲ୍ଦି ଜଲ୍ଦି। ଆଉ ତ ଏବେ ଆମେ ପଶି ଯାଇଛୁ କେଉଁଠି? ଆମର ଆଠଗଡ଼ର ମେଘା ଜଙ୍ଗଲ ଭିତରେ। ଏଇଠୁ ଡାଇରେକ୍ଟ ଭୁବନେଶ୍ୱର 40-42 କିଲୋମିଟର। ଆମେ ଯିବା ନରାଜ ଦେଇକି। ଆଉ ତପନ ଆଗରେ ଉଡ଼ି ଉଡ଼ି ଯାଉଛି, ତାକୁ ମଜା ଲାଗିଛି, ଏକା ବସିଛି, ଚଲଉଛି ଗାଡ଼ି। ଆଉ ଏଇ ଜାଗାରେ ହାତୀ ପ୍ରବଳ ପାସ୍ କରନ୍ତି, ଦେଖିକି ଟିକେ ଯିବାକୁ ପଡ଼ିବ। ଅବଶ୍ୟ ଏବେ ହାତୀ ନାହାନ୍ତି, ବାକି ସବୁବେଳେ ବାହାରନ୍ତି ହାତୀ ଏଠି। ତ ଇଏ ହେଲା ଆମର ନରାଜ, ନରାଜ ନା ମୁଣ୍ଡୁଳି? ନରାଜ, ନରାଜ। ତ ପାଣି କେଉଁ ରେଟ୍ରେ ହେଇଛି, ସେପଟେ ସବୁ ଲୋକ ଖାଲି ମାଛ ନେବା ପାଇଁ ଜଗି ବଇଛନ୍ତି। ମାନେ ଏଇଠି ହେଇଥିଲା ବା ଯେଉଁ ହାତୀ ବୁଡ଼ିଥିଲା ନା କ'ଣ? ଆମର OTV ନା କେଉଁ ନ୍ୟୁଜ୍ ରିପୋର୍ଟର ଡେଥ୍ ହେଇଯାଇଥିଲା, ଏଇ ଜାଗାରେ ହେଇଥିଲା, ହାତୀ ବୁଡ଼ି ଯାଇଥିଲା, ତାକୁ ଆଣିବାକୁ ଗଲା ବେଳୁ ସେଇଠି ଡେଥ୍ ହେଇଯାଇଥିଲା। ଆଉ ତ ଏଇଠି ସବୁ ମାଛ ଧରୁଛନ୍ତି, ମାଛ ବି ବିକୁଛନ୍ତି, ବଢ଼ିଆ ମାଛ, ପୁରା ଦେଶୀ ମାଛ। ଟାଇମ୍ ହେଇଗଲା 6ଟା। ମୁଁ ଆସିକି ପହଞ୍ଚିକି ତପନକୁ ଫୋପାଡ଼ି ଦେଲି ତାଙ୍କ ରୁମ୍ରେ। ତପନ ଏବେ ଯିବ ତାର ଡ୍ୟୁଟିରେ। ମୁଁ ବି ପଳେଇ ଆସିଲି କୁଆଡ଼େ? ଘର ଆଡ଼େ। ମାନେ ମୁଁ ବି ଚାଲିଲି ଘରକୁ, ଘରେ ଟିକେ ନେବା ରେଷ୍ଟ। ଦିନ ସାରା ବହୁତ ବୁଲା ହେଇଗଲା ଆଜି।
ତ ସମସ୍ତଙ୍କୁ ଏଇ ଭିଡ଼ିଓଟା ଯେମିତି ଭଲ ଲାଗିଥିବ। କାଲି ଆପଣମାନେ ଦେଖିବେ ସିଓର ଡେଡିକେଟେଡ଼ ଭିଡ଼ିଓ ଆମର ପୁରା କାହାର କହିଲ ଯତନ ପ୍ୟାଲେସ୍ର କ'ଣ କ'ଣ ସବୁ ଅଛି ସେଠି। ତ ଚାଲ, ଆଉ କାହିଁ ଲେଟ୍ କରିବା, ଏଇ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଆମେ ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ tata, bye bye, love you.